Yes sir.
ହୁଁ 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 ହୁଁ। ଆଉ ସୁରେଶ, ମେଲରେ ତ ଗୋଟେ ବହୁତ ସୁନ୍ଦର ଝିଅର ଫଟୋ ଅଛି। କିଏ ସେଇଟା? ଦେଖିବାକୁ ତ ବହୁତ ସୁନ୍ଦରୀ।
ମାଇ ଲଭର ସାର୍। ତାଙ୍କୁ ମିଟ୍ କରିବା ପାଇଁ ଚେନ୍ନାଇରୁ ଆସିଥିଲି, ବଟ୍ ତାଙ୍କୁ ଭେଟିବା ପାଇଁ କଣ୍ଟାକ୍ଟ ହେଇପାରୁନି ସାର୍।
ମୁଁ କିଛି ସାହାଯ୍ୟ କରିବି କି?
ଏବେ ତାଙ୍କର ବାହାଘର ହେଇସାରିଛି ସାର୍।
ଆରେ ରେ, ତା ବାହାଘର କଥା ତମେ ଏତେ ସହଜରେ କହୁଛ? ଏଠି ରହିଲେ ସେ ଜାଣିଯିବ ଯେ ପ୍ରିୟାର ବାହାଘର ହେଇନି। ତା ଆଗରୁ ୟାକୁ ଏଠୁ ତଡ଼ିବାକୁ ପଡ଼ିବ। ସୁରେଶ, ତମକୁ ଗୋଟେ କଥା କହିବାକୁ ଆସିଥିଲି, କିଛି ଅନ୍ୟ କହିବାକୁ ଲାଗିଲି।
କୁହନ୍ତୁ ସାର୍।
ଯେବେଠୁ ତମେ ଜଏନ୍ କରିଛ ନା, କିଛି ପ୍ରୁଫ୍ ଦେଇନ। କମ୍ପାନୀର ରୁଲ୍ ଅଛି ଯେ ତା ବିନା କଣ୍ଟିନ୍ୟୁ କରିପାରିବନି ତୁମେ।
ବାସ୍ ଗୋଟିଏ ସପ୍ତାହର ସମୟ ଦିଅନ୍ତୁ।
ନାଇଁ ସୁରେଶ, ମୁଁ ଏମଡିଙ୍କୁ କ'ଣ ଜବାବ ଦେବି?
ସାର୍।
ହଁ, ମୁଁ ଅଫିସ ପହଞ୍ଚିକି କଲ୍ କରିବି। Any problem?
କଥା କ'ଣ କି?
Sir, he is asking me to leave the job. ଚେନ୍ନାଇରୁ ଆସିଲା ବେଳେ ମୋ ସାର୍ଟିଫିକେଟ୍ ମିସ୍ ହେଇଯାଇଥିଲା।
ହୁଁ ହୁଁ ମଦନ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ।
ନାଇଁ ଅଙ୍କଲ, ବିନା ସାର୍ଟିଫିକେଟରେ।
ଏମିତି ସ୍ମାର୍ଟ କ୍ଲେଭର କ୍ୟାଣ୍ଡିଡେଟକୁ ଆମେ ଛାଡ଼ି ପାରିବାନି। ସୁରେଶ, ତୁମେ ତୁମର କାମ ଜାରି ରଖ, ସାର୍ଟିଫିକେଟ୍ ପରେ ୟାଙ୍କୁ ଦେଇଦେବ।
Okay sir, thank you.
Okay.
Sir.
Please କରିଅ, ତମେ ଦେଖି
ହଁ, ଓକେ ଅଙ୍କଲ।
ଏପର୍ଯ୍ୟନ୍ତ ଆସିଲାନି, କୁଆଡ଼େ ରହିଗଲା ନା?
ଭାଇ, ଗୋଟେ ବର୍ଗର ଦିଅ।
ହ୍ୟାଲୋ, କୋଉଠି ଅଛୁ ତୁ? ଆଉ କେତେ ୱେଟ୍ କରିବି? କୋଉଠି ତୁ?
ସରି ୟାର, ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଏଇଠି ୱାର୍କସପ୍ ଅଛି, ସେଇଠି ଅଛି ମୁଁ।
କୋଉଠି ଅଛୁ?
ଏଇଠି ଘର ପାଖରେ। ତୁମେ ଗୋଟେ କାମ କର ନା, ଅଟୋ ନେଇକି ଏଠିକି ଆସିଯାଅ ପ୍ଲିଜ।
ହୁଁ, ଠିକ ଅଛି, ଲୋକେସନ ସେୟାର କର, ଆସୁଛି ମୁଁ। ହଁ।
ଓକେ।
ପର୍ସ ଛାଡ଼ିକିନା ଚାଲିଗଲେ।
ମୁଁ ବସିଗଲି ଅଟୋରେ, ଆସୁଛି। ହଁ।
Hello, hello.
ଏ, ଏକ ମିନିଟ୍, ଅଟୋ ରଖ।
ଆପଣ ଆପଣଙ୍କର ପର୍ସ ଛାଡ଼ି ଯାଇଛନ୍ତି।
ହଁ, ଏକ ମିନିଟ୍, ହଁ, ରହ ରହ।
ଆପଣ ପର୍ସରେ ଧ୍ୟାନ ରଖନ୍ତୁ।
ସରି, thanks.
It's okay.
ହଁ, କହ ପ୍ରିୟା।
କ'ଣ ହେଲା? କିଏ ଥିଲା ସେ?
କିଛି ନୁହଁ, ମୁଁ ଆସିକି କହୁଛି।
ବୟଫ୍ରେଣ୍ଡ କି ସେ?
ପାଗଳ କି ତୁ? ପୁରା ସହରରେ ତୋ ବୟଫ୍ରେଣ୍ଡକୁ ଆମେ ଖୋଜୁଛୁ ଆଉ ତୁ ମତେ ପଚାରୁଛୁ? ଫୋନ ରଖ, ମୁଁ ସେଠି ଆସି କହୁଛି।
ଗାଳି କରୁଛୁ?
ତ କଣ?
ଠିକ ଅଛି, okay, bye.
Bye.
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ। ହଁ ମଦନ, ମେଟେରିଆଲ ଠିକରେ ଆସୁଛି ନା?
ହଁ, ଠିକ ସମୟରେ ଆସୁଛି।
ତେବେ ସବୁ କାମ ଅଧା ଅଧା କାହିଁକି ପଡ଼ିଛି?
ଓ ନାଇଁ ଅଙ୍କଲ, ବହୁତ ଜଲ୍ଦି ହେଇଯିବ।
Okay, go ahead.
କ'ଣ ପ୍ରିୟା, ତମେ ରୋଡ ଆଡ଼କୁ କାହିଁକି ଦେଖୁଛ?
କିଛି ନାହିଁ।
ତମ ଲଭ୍ ବିଷୟରେ ବିଷ୍ଣୁ ମୋତେ କହିଥିଲା। ଆଲଗୁକୁ ଖୋଜିବା ଆଉ ତା ଗାଁକୁ ଯିବା, ତାକୁ ସିଗ୍ନାଲରେ ଦେଖିବା।
ପ୍ରିୟା।
କିଛି ସିକ୍ରେଟ କଥା ହଉଛି କି?
ଆଲଗୁ ବିଷୟରେ କଥା ହଉଥିଲି।
ଏତେ ବଡ଼ ସହରରେ କାହାକୁ ଖୋଜିବା କେତେ କଷ୍ଟ ଜାଣିଛୁ ନା?
ସେମିତି ବି ପ୍ରିୟା, ତମେ ସୋସିଆଲ ମିଡିଆ ଟ୍ରାଏ କରିପାରିଥାନ୍ତ, ଫେସବୁକ୍, ହ୍ୱାଟ୍ସଆପ୍, ଅଲଗୁରୁ କଣ୍ଟାକ୍ଟ ମିଳିଯାଇଥାନ୍ତା।
ଆନନ୍ଦ, ଇଏ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ସୋସିଆଲ ମିଡିଆରେ ତାକୁ ମେସେଜ ଦେଇଛି, ହେଲେ ଅଲଗୁ ତରଫରୁ କିଛି ରିପ୍ଲାଏ ଆସିନି। ହଁ।
Hi uncle.
Madan, ମୁଁ କିଛି କାମରେ ମାଲେସିଆ ଯାଉଛି।
Okay uncle.
ଗୋଟେ ମାସରେ ଫେରି ଆସିବି।
ହଁ।
ଏଠିକାର ସବୁ କାମ ତୁମେ ହିଁ ଦେଖିନେବ।
Sure uncle.
ଆଉ ଗୋଟିଏ କଥା।
କହନ୍ତୁ ନା ଅଙ୍କଲ।
ପ୍ରିୟା କାଲିଠୁ ଅଫିସକୁ ଆସିବ। କରେଣ୍ଟ ପ୍ରୋଜେକ୍ଟର ସବୁ ଡିଟେଲ୍ସ ସେ ଯୋଉ ନୂଆ ପିଲାଟା ଆସିଛି ନା, ତାକୁ କହିବ, ପ୍ରିୟାକୁ ବୁଝେଇଦେବ।
ଠିକ୍ ଅଛି ଅଙ୍କଲ।
ଆଉ ତମେ ବି ସାଙ୍ଗରେ ରହି ବୁଝେଇଦେବ।
Okay uncle.
ସ୍କାଇପ୍ରେ ମୋତେ ସବୁ ଅପଡେଟ୍ କରିବ।
ଓକେ।
ଠିକ୍ ଅଛି।
ଫାଇନ୍।
ଡାଡି, ମୋର ଅଫିସ ଯିବାର ବିଲକୁଲ ମନ ନାହିଁ।
ଓ ଦେଖ ଝିଅ, ଯଦି ତୁମେ ଅଫିସ ଯିବ ତେବେ ହିଁ ତୁମର ମାଇଣ୍ଡ ଚେଞ୍ଜ ହେବ, ନହେଲେ ଏମିତି ହିଁ ଡିଷ୍ଟର୍ବ ହେଇକି ରହିବ। ତମେ ଥରେ ଅଫିସ ଯାଇକି ଦେଖ, ଆଉ ତାପରେ ତମ ଲାଇଫରେ କେତେ ଚେଞ୍ଜେସ୍ ଆସୁଛି ତମେ ନିଜେ ଦେଖିବ। Just you are trying. ଥରେ ଯା, କିଛି ବି ହେବନି।
ଡାଡ୍।
କମନ୍ ପ୍ରିୟା, ତୁ ଅଫିସ ଯିବୁ, 20 ଦିନରେ ହିଁ ମୁଁ ମାଲେସିଆରୁ ଫେରି ଆସିବି, ଆଉ ତା ସହିତ ମୁଁ ତୋର ବାହାଘର କରିଦେବି। ଓକେ, ଡନ୍। ମୋତେ ବି ମୋ ଜ୍ୱାଇଁ ପୁଅକୁ ଭେଟିବାକୁ ହେବ ନା, ମୁଁ ବି ଦେଖିବି ନା ତମେ କେମିତି ଭଲ ପାଉଛ। ଜଣେ ଅନ୍ୟ ଜଣଙ୍କ ଫୋନ୍ ନମ୍ବର ବି ରଖୁନ।
ମୋ ଫୋନ୍ ହଜି ଯାଇଛି ଡାଡି।
ଓକେ, କାଲି ତୁ ଅଫିସ ନିଶ୍ଚୟ ଯିବୁ।
ଓକେ।
ଯେତେ ବି ହେଲେ ମୋ ଝିଅ ନା। That's nice.
କିଛି ଦିନ ଆଉ ଯଦି ଏଇଠି ରହିଗଲା ସିଏ, ମୋ ପ୍ଲାନ୍ ଚୌପଟ ହେଇଯିବ। ରହ।
କୁହ ବସ୍।
ଗଜା, ସବୁ ରେଡି ଅଛି ନା?
ସବୁ ରେଡି ଅଛି।
ୱାଚମ୍ୟାନ୍।
ଆଜ୍ଞା, କ'ଣ ହେଲା କୁହନ୍ତୁ।
ଲକ୍ଷ୍ମୀ ଆସିନି?
ନାଇଁ, ମୁଁ ତାଙ୍କ ବିଷୟରେ କିଛି ଜାଣିନି।
ଠିକ ଅଛି, ଆପଣ ଯାଆନ୍ତୁ।
ଠିକ ଅଛି ତାହେଲେ।
ଲକ୍ଷ୍ମୀ, ଆଜି ତୁମେ ଆସିନ କାହିଁକି?
ମେମ୍ ସାହେବ, କୃତିର ଦେହ ବହୁତ ଖରାପ, ତାକୁ ଆଡମିସନ କରିଛୁ ମେମ୍ ସାହେବ।
କଣ କହୁଛ ତୁମେ? କୋଉ ହସ୍ପିଟାଲ?
MAV hospital ମେମ୍ ସାହେବ।
ଓକେ, ଠିକ ଅଛି, ମୁଁ ଆସୁଛି, ତୁମେ ଚିନ୍ତା କର ନାହିଁ। ଲକ୍ଷ୍ମୀ, କୀର୍ତ୍ତିକୁ କଣ ହେଲା? କୋଉଠି ଅଛି ସେ? କାନ୍ଦିବା ବନ୍ଦ କର, ମୁଁ ଆସିଗଲି ନା।
ଛୁଆଟା ବହୁତ ସିରିୟସ୍ କଣ୍ଡିସନରେ ଅଛି, ବହୁତ ଜଲ୍ଦି ତାର ଅପରେସନ କରିବାକୁ ପଡ଼ିବ।
ଆପଣ ଅପରେସନ ବନ୍ଦୋବସ୍ତ କରନ୍ତୁ, ମୁଁ ପଇସାର ଆରେଞ୍ଜ କରୁଛି।
ଠିକ ଅଛି, ଯେତେ ଜଲ୍ଦି ହେଇପାରିବ ପଇସାର ବ୍ୟବସ୍ଥା କରନ୍ତୁ, ନହେଲେ ପ୍ରୋବ୍ଲେମ ହେଇଯିବ।
ଅପରେସନ କେତେବେଳେ ଅଛି?
ବହୁତ ଜଲ୍ଦି କରିବାକୁ ପଡ଼ିବ, 12 ଘଣ୍ଟା ଭିତରେ।
ସୁରେଶ, ଟିକେ ୱେଟ୍ କରିବ, ଏବେ ଆସୁଛି ମୁଁ।
ଆସ ବସ୍।
କ'ଣ ଗଜା?
ବସ।
ପାର୍ଟିକୁ ଏଇଠିକି ଧରିକି ନେଇ ଆସିଛି।
କିଏ କିଏ ଇଏ? ଭାବିଥିଲି କୋଉ ମର୍ଦକୁ ନେଇକି ଆସିବ, ଗୋଟେ ଛୁଆକୁ ନେଇକି ଆସିଛ। ଏ ହୁଁ।
ହେ, କେତେ ବଢିଆ ପ୍ଲାନ୍ କରିଥିଲି, ତମେ ଜଣେ ଜଣେ ହିଁ କଣ ଆସୁଛ? ହଁ, କେତେ ଲୋକଙ୍କୁ ମତେ ଏମିତି ମାରିବାକୁ ପଡିବ? ମୁଁ ତ ତତେ ଏଠୁ ତଡ଼ିବାକୁ ଚାହୁଁଥିଲି, କିନ୍ତୁ ତୁ ବୋଧେ ଦୁନିଆ ଛାଡ଼ିବାକୁ ଚାହୁଁଛୁ। କିନ୍ତୁ ଗୋଟେ କଥା ଜାଣିଛୁ, ତୁ ଯୋଉ ପ୍ରିୟାକୁ ଭଲ ପାଉଛୁ ନା, ତାର ଏପର୍ଯ୍ୟନ୍ତ ବାହାଘର ହେଇନି, ଆଉ ମୁଁ ହେବାକୁ ବି ଦେବିନି। ଗୋଟେ ଲୋକ ତାକୁ ବାହା ହେବାକୁ ଆସିଥିଲା, ମୁଁ ତାକୁ ଉପରକୁ ପହଞ୍ଚେଇ ଦେଲି। ହେ ସୁରେଶ, ଅଲଗୁ ସୁରେଶ, ସେ ପୁରା ସହରରେ ତତେ ଖୋଜୁଛି, ଆଉ ତୁ ଏଠି ତାର କମ୍ପାନୀରେ ଚାକିରି କରୁଛୁ। ଶୁଣିବାକୁ କେତେ ବଢିଆ ଲାଗୁଛି। ପ୍ରିୟା ଆଜି ଅଫିସକୁ ଆସିବ, ସିଏ ଆସିବ, ତତେ ଦେଖିବ। ମତେ ପାଗଳ ଭାବିଛୁ ନା କଣ?
କୁହ ନା ଡାର୍ଲିଂ, କ'ଣ କହୁଛ ତମେ?
ଭାଇ, ମତେ ଆଗକୁ ଯିବାର ଅଛି। ଭାଇ, ମୋ କଥା ଶୁଣ।
ଆରେ ଏବେ ତ ମୋ ସହ ସେଟ୍ ହେଇଛି, ଚିନ୍ତା କରନି, ଯା ଏଠୁ। ଆରେ ମୋ ବାଇକ୍ ନେଇଯିବା କହିଲି ମୁଁ। ଆରେ ରହିଯା, ଆରେ ରହିଯା।
ଶ୍ରବଣ, ହେ ଶ୍ରବଣ।
ହଁ କହ ଭାଇ, ସକାଳେ କିଛି କାମରେ ଯାଇଥିଲୁ, ସେ କାମ ହେଇଗଲା କି?
ଏଇ, ତୁ ଗୋଟେ କଥା ଜାଣିଛୁ କି?
କଣ?
ପ୍ରିୟାର ଏପର୍ଯ୍ୟନ୍ତ ବାହାଘର ହିଁ ନାହିଁ।
ଏମିତି କଥା?
ହଁ ଭାଇ, ଠିକ ଅଛି, ମୁଁ ବାକି କଥା ତତେ ମିଶିକିନା କହୁଛି, ଠିକ ଅଛି ନା?
ହେ, ଆରେ କଣ କହୁଛୁ ତୁ? ଏ ତ ବହୁତ ବଢିଆ କଥା, ଶୁଣିକି ବହୁତ ଖୁସି ଲାଗୁଛି। ଆରେ କୋଉଠି ଅଛୁ ତୁ?
ମୁଁ କୋଏମ୍ପଟି ଆସୁଅଛି।
ଆଚ୍ଛା।
ହଁ ୟାର।
କେତେବେଳେ ଆସିବୁ ତୁ?
ପ୍ରିୟା।
ମୁଁ ଆସିବି କି?
ପ୍ରିୟା, ପ୍ରିୟା।
ଆରେ ମୋ କଥା ଶୁଣୁଛି ନା ନାହିଁ? ଏ ଭାଇ, ଏ ଅଲଗୁ।
ଏ, କାହାର ଆକ୍ସିଡେଣ୍ଟ ହେଇଗଲା। ଚାଲ ଚାଲିକି ଦେଖିବା।
ନାଇଁ ନାଇଁ, ମତେ ବହୁତ ଡର ମାଡୁଛି।
ପ୍ରିୟା।
ଶ୍ରବଣ ପୁଅ, ମୋ ପୁଅକୁ କଣ ହେଇଛି?
ତାର କିଛି ହେଇନି ମା, ଏବେ ଡକ୍ଟର ଆସିବେ, ସେମାନେ କହିଲେ ତାପରେ ଆମେ ଭିତରକୁ ଯିବା। ସାର୍।
ଡାକ୍ତର ବାବୁ, ମୋ ପୁଅ ଭଲ ଅଛି ନା? କଥାବାର୍ତ୍ତା କରୁଛି ନା ଡାକ୍ତର? ମୋ ପୁଅକୁ କିଛି ହବନି, ସେ ଭଲ ହେଇଯିବ, ସବୁ ଭଲ ହବ।
ସାର୍, କେମିତି ଅଛି ଏବେ?
ସବୁ
ଆମେ ତାକୁ ଟିକେ ଭେଟି ପାରିବୁ କି?
ଆମେ ପୁରା ଚେଷ୍ଟା କଲୁ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି।
ସାର୍, ଆପଣ କଣ କହୁଛନ୍ତି? ସାର୍, ଆପଣ ଇଏ କଣ କହୁଛନ୍ତି? ସାର୍, ମୋ ସାଙ୍ଗକୁ ଯେମିତି ବି ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ।
ଦେଖନ୍ତୁ ମାଉସୀ, ଜଣେ ଡକ୍ଟର ହେବା କାରଣରୁ ଆପଣଙ୍କ ପୁଅକୁ ବଞ୍ଚାଇବା ପାଇଁ ଯେତିକି ହେବା କଥା ଆମେ ସେତିକି ଚେଷ୍ଟା କଲୁ, କିନ୍ତୁ ଆପଣଙ୍କ ପୁଅର ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଥିବା ଯୋଗୁଁ ଚେଷ୍ଟା କରିବି ତାର ଜୀବନ ବଞ୍ଚାଇ ପାରିଲୁନି ଆମେ। କିନ୍ତୁ ଯଦି ଆପଣ ଚାହିଁବେ ତେବେ ଆପଣଙ୍କ ପୁଅ ଅନ୍ୟର ଜୀବନ ବଞ୍ଚାଇ ପାରିବ।
ନା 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 ନା, ମୋର କିଛି ଦରକାର ନାହିଁ, ମତେ ମୋ ପୁଅକୁ ଦେଇଦିଅ, ମୁଁ ଆଉ କୋଉ ହସ୍ପିଟାଲରେ ନେଇ ଦେଖେଇବି। ଶ୍ରବଣ, ତାଙ୍କୁ କହ ନା ମୋ ପୁଅକୁ ଦେଇଦେବେ।
ମା ଠିକ କହୁଛନ୍ତି, ଆପଣ ଅଲଗୁକୁ ଦେଇଦିଅନ୍ତୁ, ଆମେ ଅନ୍ୟ କୋଉଠି ନେଇ ଟ୍ରିଟମେଣ୍ଟ କରିଯିବୁ।
ଶାନ୍ତ ହୁଅ ତମେ। ଗୋଟେ ଛୋଟ ଝିଅର ଜୀବନ ବିପଦରେ ଅଛି, ଆଉ ଏ ବିଷୟରେ ତମେ ୟାଙ୍କୁ ବୁଝାଇ ପାରିବ?
ମୁଁ ଏମିତି କେମିତି କହିପାରିବି ସାର୍, ସିଏ ମୋ ସାଙ୍ଗ ସାର୍। ମା, ସାର୍ ଯେମିତି କହୁଛନ୍ତି ସେମିତି କରିବା ମା। ଅଲଗୁ ବଞ୍ଚିବନି, କିନ୍ତୁ ଅନ୍ୟମାନଙ୍କ ଶରୀରରେ ସେ ବଞ୍ଚି ରହିବ ମା। ହଁ କହିଦିଅ, ଅଲଗୁ ବି ସେଇଆ ଚାହୁଁଥିଲା ମା, ହଁ କରିଦିଅ। ହେ ଭଗବାନ। ଡାକ୍ତର
ଡାକ୍ତର ବାବୁ, ଶେଷ ଥର ପାଇଁ ମୁଁ ମୋ ପୁଅକୁ ମନ ଭରିକି ଦେଖିବାକୁ
ଠିକ ଅଛି, ଠିକ ଅଛି, ଦେଖି ଆସନ୍ତୁ। ନର୍ସ, ୟାଙ୍କୁ ନେଇକରି ଦେଖେଇ ଦିଅ। ଯାଅ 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 ତମେମାନେ।
ଚାଲ ମା। ମୋ ସାଙ୍ଗ।
କଣ ହେଇଗଲା ପୁଅ? ଏଇଆ ଦେଖିବାକୁ ମୁଁ ବଞ୍ଚିଥିଲି। ଅଲଗୁ, ଏସବୁ କଣ ଦେଖୁଛି ମୁଁ?
ଭଗବାନ! ଅଲଗୁ ଡକ୍ଟର।
ଅଲଗୁ, ଅଲଗୁ।
ନର୍ସ, ଅପରେସନର ସମୟ ହୋଇଗଲା। ୟାକୁ ନେଇ ଅପରେସନ ଥିଏଟରକୁ ଆସ। ଶୁଣନ୍ତୁ, ଏଠାର ସବୁ କ୍ଲିୟର କରିଦିଅ।
ଅଲଗୁ, ନାଇଁ, ତୁ
ଚାଲ ଚାଲ ମା, ଯିବା।
ଛାଡ଼ିକି
ମା ଆସ, ମା ଆସ, ଚାଲ ମା ଆସ, ମା ଚାଲ, ଚାଲ, ଆସ ଆସ ମା, ତାକୁ ଛାଡ଼ିଦିଅ, ଆସ ମା।
ପୁଅ ମତେ ଛାଡ଼ିକି ଚାଲିଗଲା।
ଅଲଗୁ, ଏ କଣ ହେଇଗଲା? ହେ ଭଗବାନ! ଚାଲ ମା, ଯିବା। ମା ଆସ, ମା ଆସ, ଆସ ଆସ ମା, ଚାଲ ଚାଲ। ଅଲଗୁ, ଚାଲ ମା।
ଲକ୍ଷ୍ମୀ ବର୍ତ୍ତମାନ କେମିତି ଅଛି? ଏହାର ଯତ୍ନ ନିଅ, ମୁଁ କିଛି ସମୟ ପରେ ଆସୁଛି, ଓକେ?
ହୁଁ।
ଦିଦି। କ'ଣ ହେଲା ଝିଅ? କିଛି ନାହିଁ। ପ୍ରଥମେ ଠିକ୍ ହେଇଯାଅ, ତାପରେ ମୋ ସହିତ ଆସିକି ରହିବ, ଓକେ? ଠିକ୍ ଅଛି, ଆସୁଛି ମୁଁ। ହଁ, କୁହ ଗାୟତ୍ରୀ।
କଣ ସାଙ୍ଗ, କେମିତି ଅଛୁ ତୁ?
ମୁଁ ଠିକ୍ ଅଛି, ତୁମେ କେମିତି ଅଛ?
ବାଏ ୟାର, ଜାଣିଛୁ ମତେ ନା କାନାଡାର ଭିସା ମିଳିଯାଇଛି। ଆଜି ସନ୍ଧ୍ୟାବେଳେ ମୁଁ ଯାଉଛି। ସରି ୟାର, ସଡନଲି ବାହାରିବାକୁ ପଡିଲା ତ, ତେଣୁ ମୁଁ ଯାଉଛି। ସରି ୟାର।
Hey, all the best.
ହେ, ଅଲଗୁ ସାଙ୍ଗରେ ଦେଖା ହେଲା ତୋର?
ନା ରେ, କୋଉଠିକୁ ଚାଲିଗଲା ମୁଁ ବୁଝିପାରୁନାହିଁ। ଏମିତି ଲାଗୁଛି କି ମୋ ଆଖପାଖରେ ଅଛି ସେ।
ଏ କଣ କହୁଛୁ ତୁ? ତୁ ଏପର୍ଯ୍ୟନ୍ତ ତା ସାଙ୍ଗେ ଦେଖା କରିନୁ? ଠିକ ଅଛି, ମୁଁ ନେକ୍ସଟ ଟାଇମ ଆସିଲେ ତୁ ଅଲଗୁ ସାଙ୍ଗରେ ଦେଖା ହବୁ, ଓକେ?
ପକ୍କା। ତ ଯେବେ ନେକ୍ସଟ ଟାଇମ୍ ଆସିବ ନା ତୁମେ, ତ ଆଲଗୁ ମୋ ସହିତ ହିଁ ରହିବ।
Okay, bye dear, all the best.
Okay.